ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ପରିବାର ନିକଟରେ ପହଞ୍ଚିଲେ ରଞ୍ଜିତା। ବୁଢ଼ାମ୍ବ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ପରିବାର ପାଖରେ ଠିଆ ହୋଇଛନ୍ତି ଆସକା ବିଜେଡି ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ। ସୂଚନା ଅନୁସାରେ, ଗତ ବୁଧବାର ସନ୍ଧ୍ୟାରେ ବୁଢ଼ାମ୍ବର କାଶୀନାଥ ସାହୁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାକୁ ଭୁବନେଶ୍ୱର ହସ୍ପିଟାଲ ନେଉଥିବା ବାଟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କାଶୀନାଥଙ୍କ 22 ବର୍ଷ ପୁତୁରା ଆକାଶ ବିଷୋୟୀ ମୃତ୍ୟୁବରଣ କରିଥିଲେ। ଏଭଳି ଏକ ସ୍ପର୍ଶକତାର ଘଟଣା ସାରା ବୁଢ଼ାମ୍ବ ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ ଉଭୟଙ୍କ ପରିବାର ନିକଟରେ ପହଞ୍ଚି ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ରଞ୍ଜିତାଙ୍କ ସହ ବହୁ କର୍ମକର୍ତ୍ତାମାନେ ସ୍ୱର୍ଗତ କାଶୀନାଥ ଓ ଆକାଶଙ୍କ ପରିବାର ବର୍ଗକୁ ଭେଟିଛନ୍ତି। ଏଭଳି ଏକ ଦୁଃଖଦାୟକ ଘଟଣାରେ ପରିବାର ଲୋକଙ୍କୁ ଧୈର୍ଯ୍ୟ ଦେବା ସହ ମୃତକଙ୍କ ଅମରାତ୍ମାର ସଦ୍ଗତି କାମନା କରିଛନ୍ତି ରଞ୍ଜିତା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।